ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଖାସ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିକାଲିର ଲୋକମାନେ ନିଜ ମୋଟାପଣ ପାଇଁ ବହୁତ ଟେନସନରେ ରହିଥାନ୍ତି। ଆମେ ନିଜ ମୋଟାପଣକୁ ଦୂର କରିବା ପାଇଁ କ'ଣ କରିଥାଉ? ସାଧାରଣତଃ ଏକ୍ସରସାଇଜ କରିଥାଉ, ଡାଇଟିଂ କରିଥାଉ, ତା ସହିତ ୟୋଗା କରିଥାଉ। କିନ୍ତୁ ଫ୍ରେଣ୍ଡସ୍, କିଛି ଲୋକ ଏହିପରି ଥାନ୍ତି, ସେମାନେ ଏକ୍ସରସାଇଜ କରିପାରନ୍ତି ନାହିଁ, ଡାଇଟିଂ କରିପାରନ୍ତି ନାହିଁ କିମ୍ବା କୌଣସି ପ୍ରକାର ୟୋଗା କରିପାରନ୍ତି ନାହିଁ। ହେଲେ ସେହି ଲୋକମାନଙ୍କ କ୍ଷେତ୍ରରେ କ'ଣ ହେବ? ସେମାନେ କିପରି ନିଜ ମୋଟାପଣକୁ ଦୂର କରିପାରିବେ? କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି କିଛି ଟିପ୍ସ ସେୟାର କରିବି, ଯାହାକୁ କି ଆପଣ ବିନା ଏକ୍ସରସାଇଜ କରି, ବିନା ଡାଇଟିଂ କରି ନିଜର ମୋଟାପଣକୁ ଦୂର କରିପାରିବେ, ନିଜ ଚର୍ବିକୁ କମାଇ ପାରିବେ ଆଉ ନିଜର ଭୋକକୁ ମଧ୍ୟ କମାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ପାଞ୍ଚଟି ଏକ୍ୟୁପ୍ରେସର ପଏଣ୍ଟ ସେୟାର କରିବି, ଯାହାର ହେଲ୍ପରେ ଆପଣ ନିଜ ୱେଟ୍କୁ କମାଇ ପାରିବେ, ନିଜ ମୋଟାପଣକୁ କମାଇ ପାରିବେ, ନିଜ କୋଲେଷ୍ଟ୍ରଲକୁ କମାଇ ପାରିବେ ଆଉ ନିଜର ଭୋକକୁ ମଧ୍ୟ କମାଇ ପାରିବେ। ଫ୍ରେଣ୍ଡସ୍, ଏହି ଟେକ୍ନିକ୍ର ହେଲ୍ପରେ ଆମକୁ ନିଜ ବଡ଼ିର କିଛି ପଏଣ୍ଟକୁ ପ୍ରେସର ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଆମ ବଡ଼ିର ୱେଟ୍ କଣ୍ଟ୍ରୋଲ ହୋଇଥାଏ ଆଉ ଆମର ଭୋକ ମଧ୍ୟ କମିଯାଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣି ରଖିବା ସେଇ ପାଞ୍ଚଟି ଖାସ୍ ଏକ୍ୟୁପ୍ରେସର ପଏଣ୍ଟ ବିଷୟରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। କାରଣ ଫ୍ରେଣ୍ଡସ୍, ଆପଣଙ୍କ ଏହି ଭଲ ପାଇବା ଆଉ ଏହି ଲାଇକ୍ସ ଦେଖିଲେ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ, ବହୁତ ସାରା ମୋଟିଭେସନ୍ ମିଳିଥାଏ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ତେବେ ଫ୍ରେଣ୍ଡସ୍, ପ୍ରଥମ ଏକ୍ୟୁପ୍ରେସର ପଏଣ୍ଟ ଆପଣ ଦେଖିପାରୁଥିବେ କାନ ପାଖରେ, ଇୟର କେନାଲ ସାମ୍ନାରେ ଥିବା ଏହି ଫ୍ଲାଟ୍ ପୋର୍ସନକୁ ଆପଣଙ୍କୁ ନିଜ ଆଙ୍ଗୁଠି ସାହାଯ୍ୟରେ 3 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରି ରଖିବାର ଅଛି। ଏହିପରି ରେଗୁଲାର କରିବେ ତ ଆପଣଙ୍କ ଭୋକ କଣ୍ଟ୍ରୋଲ ହେବ ଆଉ ଆପଣଙ୍କ ୱେଟ୍ କମିବା ପାଇଁ ଏହା ବହୁତ ହେଲ୍ପ କରିବ। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ସବୁ ଏକ୍ୟୁପ୍ରେସର ପଏଣ୍ଟ ମୁଁ ଆପଣଙ୍କୁ କହିବି, ଆପଣ ଦିନର ଯେକୌଣସି ସମୟରେ ମଧ୍ୟ ଏହାକୁ ପ୍ରେସ୍ କରିପାରିବେ। ଏହାକୁ ପ୍ରେସ୍ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣ ଯେକୌଣସି ସମୟରେ, ଯେତେବେଳେ ମଧ୍ୟ ଆପଣଙ୍କ ଇଚ୍ଛା, ସେହି ସମୟରେ ଆପଣ ଏହାକୁ ପ୍ରେସର ଦେଇପାରିବେ ଆଉ ନିଜର ୱେଟ୍କୁ କମାଇ ପାରିବେ। ସେକେଣ୍ଡ ଏକ୍ୟୁପ୍ରେସର ପଏଣ୍ଟ ହେଲା ଗୋଡ଼ରେ। ନିଜ ଆଣ୍ଠୁ ଗଣ୍ଠିର ପଛପଟେ ଏହିପରି ନିଜ ଆଙ୍ଗୁଠି ସାହାଯ୍ୟରେ ପ୍ରେସର କରନ୍ତୁ। ରେଗୁଲାର ଏହିପରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ଏହାଦ୍ୱାରା ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଥାଏ ଆଉ ଓଜନ ମଧ୍ୟ କମିଥାଏ। ଯଦି ଆପଣଙ୍କ କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ଅଛି, ଲିଭର ଜନିତ ପ୍ରୋବ୍ଲେମ୍ ଅଛି, ପେଟରେ ଅଧିକ ଏସିଡ଼ିଟି ହେଉଛି, ଗ୍ୟାସ୍ ହେଉଛି, ତ ତାହା ମଧ୍ୟ ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। ଯେଉଁ ସବୁ ଏକ୍ୟୁପ୍ରେସର ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ବଡ଼ିର ଦୁଇ ସାଇଡ଼୍ରେ ଏହାକୁ ପ୍ରେସ୍ କରିବାର ଅଛି, ଯେପରିକି କାନର ଦୁଇ ସାଇଡ଼୍ରେ ଏବଂ ଦୁଇ ଗୋଡ଼ରେ ଏହିପରି ପ୍ରେସ୍ କରିବାର ଅଛି। ନମ୍ବର 3 ଏକ୍ୟୁପ୍ରେସର ପଏଣ୍ଟ ହେଲା ହାତରେ। ବୁଢ଼ା ଆଙ୍ଗୁଠି ପାଖରେ ଥିବା ଉଠଣିଆ ସ୍ଥାନରେ ଏହିପରି 2 ମିନିଟ୍ ପର୍ଯ୍ୟନ୍ତ ପ୍ରେସର ଦେବାର ଅଛି। ଦୁଇଟି ଯାକ ହାତରେ ଏହିପରି କରିବାର ଅଛି। ଏହିପରି ଆପଣ ଗୋଡ଼ରେ ମଧ୍ୟ କରିପାରିବେ। ଏହିପରି 2 ମିନିଟ୍ କରିବେ ତ ଆପଣଙ୍କ ଶରୀରରେ ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ ହୋଇଯିବ, ଯାହାଫଳରେ ଆପଣଙ୍କ ଓଜନ ମଧ୍ୟ କମିଯିବ। ନମ୍ବର 4 ହେଲା ନାଭିରେ ଥିବା ପଏଣ୍ଟସ୍। ନାଭିର ଦୁଇ ସାଇଡ଼୍ରେ ଏହିପରି ନିଜର ଦୁଇଟି ଆଙ୍ଗୁଠି ସାହାଯ୍ୟରେ ପ୍ରେସର ଦିଅନ୍ତୁ। ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହି ସ୍ଥାନରେ ପ୍ରେସର ଦିଅନ୍ତୁ। ଏହିପରି ରେଗୁଲାର କରିବେ ତ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଯିବ ଆଉ ଆପଣଙ୍କ ଓଜନ ମଧ୍ୟ କଣ୍ଟ୍ରୋଲକୁ ଆସିଯିବ। ନେକ୍ସଟ ଏକ୍ୟୁପ୍ରେସର ପଏଣ୍ଟ ହେଲା ଆପଣଙ୍କ କହୁଣୀର ସାଇଡ଼୍ରେ। ଏହିପରି ନିଜ କହୁଣୀର ସାଇଡ଼୍ରେ ଥିବା ପଏଣ୍ଟକୁ ନିଜ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ 5 ମିନିଟ୍ ପର୍ଯ୍ୟନ୍ତ ପ୍ରେସର ଦିଅନ୍ତୁ। ଦୁଇଟି ଯାକ ହାତରେ ଏହି ପ୍ରୋସେସର କରିବେ। ଫ୍ରେଣ୍ଡ, ସବୁଯାକ ଏକ୍ୟୁପ୍ରେସର ପଏଣ୍ଟ ଆପଣଙ୍କୁ ଗୋଟିଏ ଦିନରେ କରିବାକୁ 10ରୁ 15 ମିନିଟ୍ ହିଁ ଲାଗିବ। ଆଉ ଆପଣ ଗୋଟିଏ ଦିନରେ 10ରୁ 15 ମିନିଟ୍ ଖର୍ଚ୍ଚ କରି ନିଜ ଓଜନକୁ କମାଇ ପାରିବେ, ନିଜ ଭୋକକୁ କଣ୍ଟ୍ରୋଲ କରିପାରିବେ ଆଉ ପେଟରେ ଥିବା ଏକ୍ସଟ୍ରା ଚର୍ବିକୁ ମେଲ୍ଟ କରିପାରିବେ। ଯଦି ଆପଣ ଡାଇଟ୍ କରିପାରୁନାହାନ୍ତି, ସେତେବେଳେ ଏହା ଗୋଟିଏ ଭଲ ଅପସନ୍ ଅଟେ ଆପଣଙ୍କ ୱେଟ୍କୁ ଲସ୍ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ଏକ୍ୟୁପ୍ରେସର ପଏଣ୍ଟ ଗୁଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।
ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଜ ମୋଟାପଣ ପାଇଁ ବହୁତ ଟେନସନରେ ରହୁଛନ୍ତି ଆଉ ଆପଣଙ୍କ ପାଖରେ ଏକ୍ସରସାଇଜ କରିବା ପାଇଁ, ୟୋଗା କରିବା ପାଇଁ ଟାଇମ୍ ହେଉନାହିଁ, ସେତେବେଳେ ଆପଣ ଏହି ପାଞ୍ଚଟି ଏକ୍ୟୁପ୍ରେସର ପଏଣ୍ଟକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ୱେଟ୍ କମିବ, ଚର୍ବି କମିଯିବ, ଆପଣଙ୍କ ଭୋକ ମଧ୍ୟ କମିଯିବ ଆଉ ଏହିପରି ଧୀରେ ଧୀରେ ଆପଣଙ୍କ ୱେଟ୍ ମଧ୍ୟ କଣ୍ଟ୍ରୋଲକୁ ଆସିଯିବ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହାକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।
ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ବ୍ୟୁଟି ଟିପ୍ସ ଆଉ ହେଲ୍ଥ ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।